କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ କସବସା ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ ଲଗାଣ ବର୍ଷାରେ ଗତ ସୋମବାର 11 ତାରିଖ ଦିନ ସମୟ ପ୍ରାୟ ଅପରାହ୍ନ 3 ଘଟିକାରେ ଭୁଶୁଡ଼ି ପଡ଼ିଥିବା ଖବର ହସ୍ତଗତ ହୋଇଛି। ବିଦ୍ୟାଳୟର ସମୟ ହୋଇଥିଲେ ହେଁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା କଥା, ଅଳ୍ପକେ ଗାଁରୁ ବିପଦ ହଟିଯାଇଛି। ବ୍ଲକ ମହକୁମାଠାରୁ ପ୍ରାୟ 50 କିଲୋମିଟର ଓ ପଞ୍ଚାୟତ ମହକୁମାଠାରୁ କସବସା ଗ୍ରାମ ପ୍ରାୟ 3.5 କିଲୋମିଟର। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 20 ବର୍ଷ ତଳେ ବିଦ୍ୟାଳୟ ଶ୍ରେଣୀ ଗୃହ ସ୍ଥାପିତ ହୋଇଥିଲା। ଡିପିପି ବିଭାଗର ସ୍ୱତନ୍ତ୍ର କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 2003 ସାଲରେ 4ଟି ଶ୍ରେଣୀ କୋଠରୀ ବିଶିଷ୍ଟ ସ୍କୁଲର ଛାତ କାମ ହୋଇଥିବା ସୂଚନା ରହିଛି। ହେଲେ ଟିକିଏ ବଡ଼ ଧରଣର ବର୍ଷା ହେଲେ ଏହି 2ଟି ଶ୍ରେଣୀ କୋଠରୀର ଛାତରୁ ପାଣି ଗଳେ ଆଉ ଶିକ୍ଷାଦାନରେ ବାଧା ଉପୁଜେ। ବର୍ତ୍ତମାନ 2ଟି ଶ୍ରେଣୀ କୋଠରୀର ଛାତ ଅଧା ଭୁଶୁଡ଼ି ପଡ଼ିବାରୁ ଶିକ୍ଷକମାନେ ସେହି ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଭୟ କରୁଥିବା ବେଳେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ନିଜ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁନାହାନ୍ତି। ବର୍ତ୍ତମାନ ସମୟରେ 3ଟି ଶ୍ରେଣୀ ଗୃହରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। 2ଟି ଶ୍ରେଣୀଗୃହ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଛାତ ଭୁଶୁଡ଼ି ପଡ଼ିବା ନେଇ ପ୍ରଧାନ ଶିକ୍ଷକ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଇଥିବା ବେଳେ ଗ୍ରାମବାସୀ ସମୂହ ଅତିଶୀଘ୍ର ଶ୍ରେଣୀ କୋଠା ଯୋଗାଇ ଦେବାକୁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହିତ ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
Press the subscribe button to stay updated.